ଜୟ ଜଗନ୍ନାଥ। କିଛି ଆଧୁନିକ ଭିକାରୀ ରାସ୍ତାରେ ଭିକ ମାଗନ୍ତି ନାହିଁ। ସେମାନେ ପର ଘର ଧ୍ୱଂସ କରି, ସେମାନଙ୍କ ନିଜ ସମ୍ପର୍କ ଭିତରେ ନିଆଁ ଲଗାଇ ନଷ୍ଟ କରି, ଅନ୍ୟର ପରିବାର ନଷ୍ଟ କରି, ତନ୍ତ୍ର ମନ୍ତ୍ର ଷଡ଼ଯନ୍ତ୍ର ବଳରେ ସେମାନଙ୍କ ଧନ ସମ୍ପତ୍ତି ଲୁଟି ନିଜର ରାଜମହଲ ଗଢ଼ନ୍ତି। ପରଧନରେ ଜୀବନ ସାରା ରାଜସୁଖ କରନ୍ତି। ଗୋଟେ କଥା କହିବି, ନିଜ ରାଜପ୍ରାସାଦର ଉଚ୍ଚତା ସେତିକି ଉଚ୍ଚ କରିବେ, ଯେତିକି ଉଚ୍ଚରୁ ପଡ଼ିଲେ ନିଜକୁ ସମ୍ଭାଳି ପାରୁଥିବେ। ପାଖରେ ନିଜ ଅସ୍ତିତ୍ୱରେ ଝୋପଡ଼ିଟିଏ ବି ରଖିଥିବେ, ନହେଲେ ପୁରୁଣା ଭଙ୍ଗା କୁଡ଼ିଆକୁ ସାଇତି ରଖିଥିବେ, ନିଶ୍ଚିନ୍ତ ଦିନେ କାମରେ ଆସିବ। ନିଜ ପାଇଁ ନହେଲେ ବି ନିଜ ପିଲାଙ୍କ କାମରେ ଆସିପାରିବ। କାରଣ ଭଗବାନଙ୍କୁ ଭୟ କରନ୍ତୁ ନିଜ କର୍ମ ହିସାବରେ। ନିଜେ ନ ଭୋଗିଲେ ନିଜ ପିଲାମାନେ ଭୋଗିବା ନିଶ୍ଚିନ୍ତ। ପିଲାମାନଙ୍କ କର୍ମଫଳ ଯେମିତି ବାପା ମା ଭୋଗିଥାନ୍ତି, ବାପା ମାଙ୍କ କୁକର୍ମର ଫଳ ବି ପିଲାମାନେ ଭୋଗିଥାନ୍ତି। ଅସ୍ତିତ୍ୱ ଠାରୁ, ନିଜ ଔକାତ ଠାରୁ ଅଧିକ ଦେଖେଇଲେ ଲୋକ ହସା ହେବା ନିଶ୍ଚିନ୍ତ। କାରଣ ସମସ୍ତଙ୍କୁ ଜଣା ଆପଣଙ୍କର ଔକାତ କେତେ। ସମସ୍ତେ ସବୁ କିଛି ବୁଝନ୍ତି, ଜାଣନ୍ତି। ପର ଧନ ସମ୍ପତ୍ତିର ରାଜସୁଖ, ରାଜମହଲ, ବିଳାସ ବ୍ୟସନର ଜୀବନ ଆୟୁଷ ବେଶୀ ଦିନ ହେଇନଥାଏ। କାରଣ ଯାହାକୁ ନେଇ ଆଜି ଏତେ ଗର୍ବ କରୁଛନ୍ତି, ଦେଖେଇ ହେଉଛନ୍ତି, ଭଲ ଭାବରେ ଜାଣିବା ଉଚିତ ସେସବୁ ନିଜର ନୁହେଁ, ପରଧନରେ ପାଇଛନ୍ତି। କାହା ପରିବାର ସଦସ୍ୟଙ୍କ ଅଧିକାର ଛଡାଇ ସେମାନଙ୍କ ଆଖିରେ ଲୁହ ଦେଇ କେତେ ଦିନ ଖୁସିରେ ରହିପାରିବେ? ନିଜ ଜୀବନ ହୁଏତ ଭଲରେ କଟିପାରେ, କିନ୍ତୁ ନିଜ ପିଲାଙ୍କ ପାଇଁ ଅଭିଶାପ ସାଇତି ଦେଇ ଯାଉଛନ୍ତି। ନିଜ ଅସ୍ତିତ୍ୱରେ ବଞ୍ଚିବାକୁ ଚେଷ୍ଟା କଲେ ସାରା ଜୀବନ ଖୁସିରେ ଶାନ୍ତିରେ ରହିପାରିବେ। ନିଜ ପିଲାମାନେ ବି ଭଲରେ ରହିବେ। ନହେଲେ କର୍ମଫଳ ନିଶ୍ଚିନ୍ତ ଦିନେ ଭୋଗିବେ। କର୍ମର ବିଚାର, ଚିନ୍ତାଧାରାର ବିଚାର, ଉଦ୍ଦେଶ୍ୟର ବିଚାର ଭଗବାନ କରିଥାନ୍ତି। ସେଥିରୁ ଦେବତା ମାନେ ତ ରକ୍ଷା ପାଇନାହାନ୍ତି, ଆମେ କଣ? ଭଗବାନଙ୍କୁ ଭୟ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।